କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟିକାବାଲି ବସଷ୍ଟାଣ୍ଡ ଉଦ୍ଘାଟିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 13ଟି ଜିଲ୍ଲାର 21ଟି ନବନିର୍ମିତ ବସଷ୍ଟାଣ୍ଡକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ କନ୍ଧମାଳ ଜିଲ୍ଲାର ଏକମାତ୍ର ଟିକାବାଲି ବସଷ୍ଟାଣ୍ଡ ଆଜି ଉଦ୍ଘାଟିତ ହୋଇଯାଇଛି। ଟିକାବାଲି ବସଷ୍ଟାଣ୍ଡସ୍ଥିତ ଉକ୍ତ କାର୍ଯ୍ୟକ୍ରମରେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣୀ କଅଁର, କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ରଦନ ମଳିକ, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଧବାଣୀ ନାୟକ, ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଲୀପ କଅଁର, କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଏଡିଏମ୍ ବସନ୍ତ କୁମାର ସାହୁ, ପିଡି ରାଜେନ୍ଦ୍ର ରଞ୍ଜିତ, ବିଡିଓ ମନୋଜ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହିତ ସାଂସଦ ଅଚ୍ୟୁତ ସାମନ୍ତ ଓ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲା ଅସ୍ୱାନ ହଲରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ OSRTC staff, CRP, MBK, OLM, BPM, SSG ମହିଳା ଏବଂ ଟିକାବାଲି ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଏ ସମସ୍ତ କାର୍ଯ୍ୟର ପରିଚାଳନା କରିଥିଲେ OLM Bhagirathi Prusty. ଆଗାମୀ ଭବିଷ୍ୟତରେ ନୂତନ ବସଷ୍ଟାଣ୍ଡର ସମସ୍ତ ଦାୟିତ୍ୱ SSG ଗ୍ରୁପକୁ ଦିଆଯିବ ବୋଲି କୁହାଯାଇଛି। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।